କରୋନା ତୃତୀୟ ଲହରକୁ ନେଇ ଆଇଆଇଟି କାନପୁରର ଆକଳନ ପରେ ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡାକ୍ତର ନିରୋଜ ମିଶ୍ର କହିଲେ, ଅଗଷ୍ଟରେ କଟକଣା କୋହଳ ହେବା ଅନୁଚିତ। ନଭେମ୍ବର ପୂର୍ବରୁ ସମ୍ପୂର୍ଣ୍ଣ ଟିକାକରଣ ପାଇଁ ଦେଲେ ପରାମର୍ଶ। 2022-23 ସୁଦ୍ଧା ପୁରୀରୁ ଉଡ଼ିବ ବିମାନ। ପୁରୀରେ ବିମାନ ବନ୍ଦର ପାଇଁ ଜାଗା ଚିହ୍ନଟ କାର୍ଯ୍ୟ ଆରମ୍ଭ ହୋଇଥିବା ରାଜ୍ୟ ପରିବହନ ମନ୍ତ୍ରୀଙ୍କ ସୂଚନା। କରୋନା ସ୍ଥିତି ପାଇଁ ପ୍ରଭାବିତ ହେଉଛି ବିମାନ ଉଡ଼ାଣ ଏବଂ ବିମାନ ବନ୍ଦରର ଉନ୍ନତିକରଣ କାମ। କରୋନା ପାଇଁ ଚୀନକୁ ଦାୟୀ କରି ଆମେରିକାର ବିଶୋଧଗାର ଭିତରେ ଆସିଲା ବଡ଼ ଖବର। ଆମେରିକାରୁ ପ୍ରକାଶିତ ଅଧିକାଂଶ ଦୈନିକ ଖବରକାଗଜକୁ କିଣି ନେଇଛି ଚୀନ କମ୍ୟୁନିଷ୍ଟ ପାର୍ଟି। 6 ମାସ ହେଲା ଦେଉଛି ପୁଳା ପୁଳା ଟଙ୍କା। ଲଗାତାର ଦ୍ୱିତୀୟ ଦିନ ପାଇଁ 3000 ତଳେ କରୋନା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 2870 ଆକ୍ରାନ୍ତ ଚିହ୍ନଟ, 42 ମୃତ। ସଂକ୍ରମଣ ହାର 4.3%। ସେପଟେ ଦେଶରେ 43,071 ଚିହ୍ନଟ, 955 ମୃତ। ଫିଲିପିନ୍ସରେ ବିମାନ ଦୁର୍ଘଟଣା, 17 ଜଣଙ୍କ ମୃତ୍ୟୁ, 40 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ସେନାର ସୂଚନା। ଜୋଲୋ ଦ୍ୱୀପରେ ଅବତରଣ ସମୟରେ ବୈଷୟିକ ତ୍ରୁଟି ଯୋଗୁଁ ଅଘଟଣ। ଅଣସର ପିଣ୍ଡିରେ ଅସୁସ୍ଥ ଶ୍ରୀଜୀଉ। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଚାଲିଛି ଉପଚାର। ଫୁଲୁରି ତେଲ ଓ ଔଷଧ ଲାଗି ପରେ ବି କମୁନି ଜ୍ୱର। ଆସନ୍ତାକାଲି ମଧ୍ୟରାତ୍ରିରେ ଲାଗି ହେବ ଦଶମୂଳ ମୋଦକ। ଅନଲାଇନ୍ ପାଠପଢ଼ା ପାଇଁ କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ଭାଗରେ ଦେଖାଦେଉଛି ସମସ୍ୟା। ନେଟୱାର୍କ ନଥିବାରୁ ଗଛରେ ମଞ୍ଚା ବାନ୍ଧି ପାଠ ପଢ଼ାଉଛନ୍ତି ଶିକ୍ଷକ। କର୍ଣ୍ଣାଟକର କୋଡ଼ାଗୁ ଜିଲ୍ଲାରୁ ଆସିଲା ଅଭାବନୀୟ ଚିତ୍ର।